ତ ଭାଇ ମାନେ, ତମେ ଏନ୍ତା ଚ୍ୟାନେଲ ଦେଖିଥିବ, ତମର ସାମନାରେ ବି ଆସିଥିବା, ୟା ଫିର ଏବେ ଯେନ୍ ବି ଭିଡିଓ ଲୋକ ଦେଖୁଛନ୍, ଯେନ୍ ବି ଭାଇ ଦେଖୁଛନ୍, ତାଙ୍କର ବି ଚ୍ୟାନେଲ ଇ ଟାଇପ ର ଥିବା। ଯଦି ତମର ବି ସବସ୍କ୍ରାଇବର ज्यादा ଅଛି ଆଉ ତମର ଭ୍ୟୁ ଆସୁଛି କମ, ଭାବି ନିଅ ତମର 15,000 ସବସ୍କ୍ରାଇବର ଅଛି, ଭ୍ୟୁ ଦେଖି ଦଉଥିବ 50 ଭ୍ୟୁ, 100 ଭ୍ୟୁ ଆସୁଛି, ମତଲବ 500 ବି ଭ୍ୟୁ ଯିବାଟା ବହୁତ ମୁସ୍କିଲ ହଉଛି। ଭାବି ନିଅ ତମର ଅଛି 30,000 ସବସ୍କ୍ରାଇବର, ତମର ଭ୍ୟୁ ଆସୁଛି 100, 200, 300। ତ ଭାଇ, ତମେ ନିଜେ ଭାବ, ଏତେ ସାରା ସବସ୍କ୍ରାଇବର ତମର ଚ୍ୟାନେଲ ଅଛି, ଫିର ବି ଭ୍ୟୁଜ କାଏଁ ଡାଉନ ଆସୁଛି, ଫିର ବି ଭିଡିଓ ନେ ଭ୍ୟୁଜ କାଏଁ ନାଇଁ ଆସବାର? ପହଲା ତ ତମେ ଜାନ କି ତମର ସବସ୍କ୍ରାଇବର ଏତକି ज्यादा ଅଛି, ଭ୍ୟୁ କାଏଁ ନାଇଁ ଆସବାର। ତ ଆଜି ତମକେ ସେ ଜିନିଷଟା କହବାର୍ ଲାଗି ଚାହୁଁଛେ। ମୋର ଗୋଟେ ସାଙ୍ଗ ଅଛନ୍, ମୋର ଗୋଟେ ଭାଇ ଅଛନ୍, ଯେ କି ଆମେ ୟୁଟ୍ୟୁବ ରୁ ହିଁ ଆମର ଦୋସ୍ତି ଥିଲା, ୟୁଟ୍ୟୁବ ରୁ ହିଁ ଆମେ କଥାବାର୍ତ୍ତା ହେଇକିନା ଗୋଟେ ଫ୍ରେଣ୍ଡସିପ ହିସାବରେ ଅଛୁ, ଭାଇ ହିସାବରେ ଅଛୁ। ତ ତାଙ୍କର ବି ଚ୍ୟାନେଲ ସେ ଟାଇପ ର ହିଁ ଅଛି। ସେ ମାନେ ଏନ୍ତା କେନ୍ସି ଭୁଲ ଏନ୍ତା ଭୁଲ କଲେ, ଯାହାର ଦ୍ୱାରା ଭାଇ ସବସ୍କ୍ରାଇବର ଦେଖ, 23,000 ସବସ୍କ୍ରାଇବର ଅଛି। ମୁଇଁ ତମକେ ଦେଖେଇ ଦଉଛେ। ପହଲା ଇନ ୟୁଟ୍ୟୁବ କେ ଯିବି, ୟୁଟ୍ୟୁବ ନା ମୁଇଁ ତମକେ ସର୍ଚ୍ଚ କରେଇ ଦଉଛେ। ଇନ ସ୍କ୍ରିନ ରେକର୍ଡ ତମେ ଦେଖି ପାରୁଥିବ, କୋସଲି ଏଜୁକେଟର ବୋଲି ସର୍ଚ୍ଚ କରିବି, ହେଲା। କୋସଲି ଏଜୁକେଟର ସର୍ଚ୍ଚ କରିବି, ଆଉ ଭାଇର ଚ୍ୟାନେଲ ତମେ ଦେଖି ପାରୁଥିବ, କୋସଲି ଏଜୁକେଟର ଅଛି, ହେଲା। ଆଉ ସବସ୍କ୍ରାଇବର ତମେ ଦେଖ, 23,200 ସବସ୍କ୍ରାଇବର ଅଛି। ଆଉ ଭିଡିଓସ୍ ଦେଖ, 636 ଭିଡିଓ, ମତଲବ ଭିଡିଓ ବି ବହୁତ ସାରା ଭିଡିଓ ଅପଲୋଡ କରିଛନ୍ ଭାଇ, ହେଲା। ଭିଡିଓ ବି ବହୁତ ସାରା ଅପଲୋଡ କରିଛନ୍, ମେହନତ ବି ज्यादा କରୁଛନ୍, ମେହନତ ବି କରିଛନ୍ ଚ୍ୟାନେଲ ନେ। ଆଉ ସବସ୍କ୍ରାଇବର ଦେଖ 23,000, ମତଲବ ସବସ୍କ୍ରାଇବର ବି ବହୁତ ବଢିଆ ଗେନ୍ କରିଛନ୍, ହେଲେ ଭ୍ୟୁଜ ଟା ପୁରା ଡାଉନ ଆସୁଛେ। ଏବେ ଇନ ତମେ ଦେଖି ପାରୁଥିବ, ପପୁଲାର ଭିଡିଓ ନେ ତମେ ଦେଖି ପାରୁଥିବ, ଏଇଟା 4 ଲାଖ ସବସ୍କ୍ରାଇବର, ସରି, 4 ଲାଖ ଭ୍ୟୁ ଅଛି 6 ମାସ ନେ। ଏକ ବର୍ଷ ନେ 3 ଲାଖ ଭ୍ୟୁଜ ଅଛି, 2 ଲାଖ ଭ୍ୟୁ ଅଛି, 2 ଲାଖ ଭ୍ୟୁ ଅଛି। ମତଲବ ଦେଖ, ପପୁଲାର ଭିଡିଓ ज्यादा ଭ୍ୟୁ ଅଛି, ହେଲେ ରିସେଣ୍ଟ ବ୍ଲଗ, ସରି, ରିସେଣ୍ଟ ଭିଡିଓ ତମକେ ଦେଖେଇଦେବି ତ ତମର ମାଇଣ୍ଡ ସଟକି ଯିବା। ତମେ ଦେଖ, ଭିଡିଓସ୍ ନେ କ୍ଲିକ୍ କରବି ତ ଭାଇ ତମେ ଦେଖ, 8 ଘଣ୍ଟା ନେ, ତମେ ନିଜେ ଦେଖ, 8 ଘଣ୍ଟା ନେ 37 ଭ୍ୟୁ, ହେଲା। 8 ଘଣ୍ଟା ନେ 37 ଭ୍ୟୁ, 2 ଦିନ ନେ 40 ଭ୍ୟୁ, 4 ଦିନ ନେ 76 ଭ୍ୟୁ, 5 ଦିନ 39 ଭ୍ୟୁ। ତମେ ନିଜେ ଦେଖିପାର। ଯାହା ମୁଁ ତମକେ କହୁଥିଲି କି ଦେଖ, 23,000 ସବସ୍କ୍ରାଇବର ନେ 100, 200 ଭ୍ୟୁ ଆସୁଛି, ହେଲା, ମତଲବ 1000 ଭ୍ୟୁ ବି ନେଇ ଯିବାର, ହେଲା। କେନ 400 ପଲେଇ ଯାଉଛେ, କେନ 100 ଆସୁଛେ, କେନ 50 ବି ନେଇ ଯିବାର। ତ ତମେ ଦେଖ କି ଯେନ୍ ସବସ୍କ୍ରାଇବର ଅଛନ୍ ସେମାନେ ଏକ ନା ତ ଆକ୍ଟିଭ ନେଇ ନା, ୟା ଫିର ତମେ ଯେନ୍ ଭିଡିଓ ଅପଲୋଡ କରୁଛ ସେ ଭିଡିଓ ହିସାବରେ ସେ ସବସ୍କ୍ରାଇବର ନା ଷ୍ଟେବଲ ନେଇ ନା, ହେଲା କି ନାଇଁ? ତମର ଭିଡିଓ ଦେଖବାର ଲାଗି ସେମାନେ ନେଇ ନା। ତ ଏନ୍ତା ଇ ଭାଇ କେନ୍ ଏନ୍ତା ଗଲତି କଲେ, ଯେନ୍ ଜିନିଷଟାକେ ତମେ ଜାନଲେ କାଣା ହବା? ତମେ ଜାନଲେ ସେ ଗଲତିଟା ନେଇ କର। ଆଉ ଯଦି ଗଲତି କରୁଛ ଇ ଜିନିଷଟା, ତମେ ବି ଭିଡିଓ ଅପଲୋଡ କରୁଛ, ତମେ ବି ଯଦି ଇ ଟାଇପ ର କଣ୍ଟେଣ୍ଟ ଅପଲୋଡ କରୁଛ, ତ ଭାଇ ସେ ଜିନିଷଟା କରବାଟା ବନ୍ଦ କରିଦିଅ। ତ ସେଥିଲାଗି ମୁଁ ଭିଡିଓଟା କ୍ରିଏଟ କରୁଛେ। ଭାଇକେ ଅଲରେଡି ମୁଁ ପରମିଶନ ମାଗି ସାରିଲି ନା, ଭାଇ ସାଙ୍ଗେ କଥା ହେଲି କି ଭାଇ, ଇ ଟାଇପ ର ମୁଁ ଭିଡିଓ ବନାବାର ଅଛି, ମୋର ଅଡିଏନ୍ସ କେ କହିବାର ଅଛି, ମୋର ଅଡିଏନ୍ସ କେ କହିବାର ଅଛି କି ତମେ ଯେନ୍ ଭୁଲ କଲ, ତମେ ଯେନ୍ ଚ୍ୟାନେଲ ଯେନ୍ ଭୁଲଟା କଲ, ସେ ଜିନିଷଟା ମୋର ଅଡିଏନ୍ସ ବି ନେଇ କରନ୍, ଆଉ ଆଗେ ଯାଇକିନା ଲୋକ ଏନ୍ତା ଭୁଲ ନେଇ କରନ୍ ଯାହାର ଦ୍ୱାରା ତାଙ୍କର ଚ୍ୟାନେଲ ଡେଡ୍ ଆଡେ ପଲେଇ ଆସବା। ବୋଲେ ଭାବ ଭାଇ, ସବସ୍କ୍ରାଇବର ଅଛି 23,000 ସବସ୍କ୍ରାଇବର, ହେଲେ ଭ୍ୟୁଜ ଆସୁଛେ 40, 50, 100 ଭ୍ୟୁ ଆସୁଛେ, ତ ତମେ ଡେଡ୍ ସାଙ୍ଗେ ହିଁ ସମାନ। ତ ଏଇ ଜିନିଷଟା କାଏଁ ଯେନ୍ତା ହଉଛି? ଚାଲ, ଏଇଟା ଭଲସେ ନିଜେ ଦେଖ ଭାଇ। ଯେମାନେ ୟୁଟ୍ୟୁବ ରେ କାମ କରବା ଲାଗି ଚାହୁଁଛ, ଯେମାନେ ଭଲସେ ଗ୍ରୋ କରବା ଲାଗି ଚାହୁଁଛ, ତ ଭାଇ ଭିଡିଓ କେ ଭଲସେ ଦେଖ। କାକେ ମୁଇଁ କାଣା କହସନ୍ କି କାକେ ଭାଇ ଇନ ମୁଇଁ ଜବରଦସ୍ତି ନାଇଁ କରେ କି ଭିଡିଓ କେ ରଖ ବୋଲିକିନା, ଭିଡିଓ କେ ଦେଖ ବୋଲିକିନା। ଯେ ଶିଖବା ଲାଗି ଚାହୁଁଛ ସେମାନେ ଭିଡିଓ କେ ଦେଖ, ଆଉ ଯାକେ ଶିଖବାର ନାଇଁ ନା, ଟାଇମ ପାସ୍ ଲାଗି ଭିଡିଓ ଅନ୍ କରିଛ, ତ ଭାଇ ସ୍କିପ୍ କରିପାର, କିଛି ପ୍ରୋବ୍ଲେମ ନାଇଁ ମକେ, ହେଲା। ତ ଭିଡିଓ ଯଦି ଶିଖବା ଲାଗି ଆସିଛ ତ ଭିଡିଓ ଭଲସେ ଦେଖ। ତ ଇ ଜିନିଷଟା ତମେ କାଏଁ ଭୁଲ ନାଇଁ କରବ? ଯାହାର ଦେବେ ଭାବି ନିଅ କି ଏଇଟା ତ 23,000 ସବସ୍କ୍ରାଇବର ଅଛି, ଗୋଟେ ଗୋଟେ ଚ୍ୟାନେଲ ଏନ୍ତା ଅଛି 1000 ସବସ୍କ୍ରାଇବର ଥିବା ଆଉ ଭ୍ୟୁଜ ଦେଖ 10 ଭ୍ୟୁଜ, 15 ଭ୍ୟୁଜ ହେଇସି। ତ ତମେ ଭାବ ନା, ସବସ୍କ୍ରାଇବର ଯେତେ ଅଛି ତାହାରୁ ତମରଟା 1% ବି ଭ୍ୟୁ ନାଇଁ ଆବାର। ତ ସେଟାକେ କହେସନ୍ ଡେଡ୍ ଚ୍ୟାନେଲ ଭାବି ପାର, ୟା ଫିର ଅଡିଏନ୍ସ ତମର ଫ୍ରିଜ ହେଇଗଲା ଭାବି ପାର, ୟା ଫିର ତମେ ଯାହା ବି ତମେ ନିଜର ଅନୁମାନ ଲଗେଇ ପାର। ତ ଭାଇ କାଣା ଭୁଲ କଲେ ଆଉ ତମେ କାଏଁ ଯେ ଇ ଭୁଲଟା ନେଇ କରବ, ସେଟା ମୁଇଁ ତମକେ କହବାର୍ ଲାଗି ଚାହୁଁଛି, ହେଲା। ପହଲା ତ ମୁଇଁ ଓଲ୍ଡେଷ୍ଟ ଭିଡିଓ କେ ପଲାବି। ଓଲ୍ଡେଷ୍ଟ ଭିଡିଓ କେ ଯିବି ତ ଭାଇ 3 ବର୍ଷ ଆଗରୁ ଭିଡିଓ ଅପଲୋଡ କରିଛନ୍, educational channel in Sambalpuri language, ହେଲା। ତ ଭାଇ ଇନ ଷ୍ଟାର୍ଟିଂ ରେ ପଢଉଥିଲେ, ଏଜୁକେସନ ଟାଇପ ର କଣ୍ଟେଣ୍ଟ ଥିଲା, ହେଲା। ଲୋକେ ପଢଉଥିଲେ, ହେଲା, ଲୋକେ କିଛି ନଲେଜ ପ୍ରୋଭାଇଡ କରୁଥିଲେ, ଶିଖଉଥିଲେ। ତମେ ଦେଖିପାରୁଛ ଗଣିତ, ହେଲା, କାଇଜ ଦରକାର, ଯୋଗ ବିୟୋଗ, ଗୁଣନ ହରଣ, ଯାହା ବି ତମେ ଦେଖିପାରୁଛ ଏଜୁକେସନ, ମତଲବ ପାଠ ପଢଉଥିଲେ ଭାଇ। ଆଉ ଭ୍ୟୁ ବି ଦେଖୁଥିବ, ହେନ୍ତା ବି 200, 400, କେନ 8000, 2000, 3000 ବି ଯାଇଛି, ହେଲା। ତ ଷ୍ଟାର୍ଟିଂଟା ହଉଛେ ଭାଇର ଏଜୁକେସନ ଥିଲା ଷ୍ଟାର୍ଟିଂଟା। ଆଉ ଚ୍ୟାନେଲର ନାଁ ବି ଦେଖୁଥିବ, କୋସଲି ଏଜୁକେଟର, ହେଲା, ଏଜୁକେସନ ଟାଇପ ର ଚ୍ୟାନେଲ ଥିଲା, ତ ଭାଇ ଏଜୁକେଟର ବୋଲିକିନା ରଖିଥିଲେ। ତାପରେ ଏବେ ମୋଷ୍ଟ ପପୁଲାର ନେ ମୁଇଁ କ୍ଲିକ୍ କରବି, ପପୁଲାର ନେ କ୍ଲିକ୍ କରବି ତ ଇନ ଦେଖି ପାରୁଥିବ सबसे ज्यादा ଭ୍ୟୁ 4.2 ଲାଖ 6 ମନ୍ଥ ନେ। ତ ଭିଡିଓର ଟପିକ କାଣା? ଫୁଲ ଷ୍ଟୋରି ଅଫ ନବ କିଶୋର ଦାସ। ତ ନବ କିଶୋର ଦାସ କାହାକେ ଗୁଲି ନା ମାରି ଦେଇଥିଲେ, ତ ସେ ଷ୍ଟୋରି କି ନେଇକିନା ଯେନ୍ ଟ୍ରେଣ୍ଡିଂ ଟପିକ, ହେଲା। ତମକେ ଯଦି ସର୍ଟ ନେ କହିବି ତ ଭାଇ ହଉଛେ ଟ୍ରେଣ୍ଡିଂ ଟପିକ କେ ज्यादा କଭର କରୁଥିଲେ।
ଭାଇ ହଉଛେ ଟ୍ରେଣ୍ଡିଂ ଟପିକ କେ ज्यादा କଭର କରୁଥିଲେ। ଯେନ୍ ଜିନିଷ ବି ଟ୍ରେଣ୍ଡିଂ ଆସିଗଲା, ତ ସେଟାକେ ଟିକେ କ୍ଲିକ୍ ବେଟ୍ କରିକିନା, ଟିକେ ଥମ୍ବନେଲ ନେ ମୋଡିଫାଇ କରିକିନା, ଥମ୍ବନେଲ ନେ ଟିକେ ବଢା କିଛି ଅଧିକ ବଢେଇକିନା ଲେଖିକିନା ଅପଲୋଡ କରୁଥିଲେ, ଯାହାର ଦ୍ୱାରା CTR ବି ହାଇ ରହୁଥିଲା ଆଉ ଭିଡିଓ ବହୁତ ଜଲ୍ଦି ଭାଇରାଲ ହେଇଯାଉଥିଲା। କାଁ ଭାଇରାଲ ହଉଥିଲା? ସେଟା ଗୋଟେ ଟ୍ରେଣ୍ଡିଂ ଟପିକ ରହୁଥିଲା। ଯେତେ ବି ତମେ ଦେଖବ, ଖାସ କରିକିନା ଗୋଟେ ଗୋଟେ ଟ୍ରେଣ୍ଡିଂ ଟପିକ, ସୌମ୍ୟ ସୁଇସାଇଡ କେସ୍, ତ କେସ୍ ର ଏଇଟା ବି ଟ୍ରେଣ୍ଡିଂ ନେ ଥିଲା, ଲୋକ ଜାଣବା ଚାହୁଁଥିଲେ କାଣା ହେଇଛେ କାଣା ନାଇଁ, ହେଲା। ତ ଯେତେ ବି ଦେଖବ ପପୁଲାର ଭିଡିଓ, ଖାସ କରିକିନା ଟ୍ରେଣ୍ଡିଂ ଟପିକ, ତ ଲେଟେଷ୍ଟ ଭିଡିଓଟା ଦେଖବ କି ଟ୍ରେଣ୍ଡିଂ ଟପିକ ନେ ସେ ଯାହା ବି ତମେ ଦେଖି ପାରୁଥିବ, ନିଜେ ଯାଇକିନା ତମେ ଚେକ୍ ବି କରବ, ହେଲା। ତ ଭାଇର କାଣା ଗଲତି ହେଲା, ଭାଇର କାଣା ଗଲତି ହେଲା, ଯାହାର ଦ୍ୱାରା ଭାଇ 23,000 ସବସ୍କ୍ରାଇବର ଥିକିନା ବି ଭ୍ୟୁଜ ଆସୁଛେ 50 100 ଭ୍ୟୁଜ ଆସୁଛେ? ତ ଭାଇ ବି ନିଜେ କହିଥିଲେ କି ତମେ ଏଇ ଜିନିଷଟା ତମର ଅଡିଏନ୍ସ କେ କହବ, ତ ମୁଇଁ ଆଜି ତମକୁ କ୍ଲିୟର କହୁଛେ। ଭାଇ ଆକ୍ଚୁଆଲି ମେହନତ ତ କରୁଥିଲେ, ମେହନତ ତ କରୁଥିଲେ, ହେଲେ ଯେତେବେଳେ ମେହନତ ଭଲ ହିସାବରେ କରୁଥିଲେ ତ ତାଙ୍କର ଭ୍ୟୁଜ ଆସୁଥିଲା 50 100। ତାଙ୍କେ ଲାଗଲା କି ଇ ଟାଇପ ର ଭିଡିଓ ଗୋଟେ ବନାବାର କଥା, ହେଲା। ଗୋଟେ ଗୋଲୁ କମେଡି ବୋଲିକିନା ଦାଦା ଥିଲେ, ସେମାନେ ଡେଥ୍ ହେଇଯାଇଥିଲେ, ହେଲା। ସେମାନେ ଡେଥ୍ ହେଇଗଲେ, ତାଙ୍କର ଭିଡିଓ କେ ସେମାନେ କେ କଭର କଲେ, ବୁଝିଲ? ସେମାନେ ହଉଛି କଭର କଲେ କି ଭାଇ ଡୋଲୁ କମେଡି, ହେଲା କି ନାଇଁ, ଡୋଲୁ କମେଡି ନେଇ ମଲାର ବୋଲିକିନା। ତ ସେ ଭିଡିଓ ରାତାରାତି ନା 48 ଆୱାର ଭିତରେ 2 ଲାଖ କି 2.5 ଲାଖ ଭ୍ୟୁ ପଳେଇ ଆସିଲା, 2 ଲାଖ କି 2.5 ଲାଖ ଭ୍ୟୁ ପଳେଇ ଆସିଲା। ତ ଭାଇ କେ ଲାଗଲା କି ଭାଇ ଇ ଟାଇପ ର ଭିଡିଓ ବନାମା, ଯାହା ବି ଲୋକ ଦେଖବା ଲାଗି ଚାହୁଁଛନ୍, ଯାହା ବି ଟ୍ରେଣ୍ଡିଂ ଟାଇମ ଆସୁଛେ, ସେ ଟାଇପ ର ଭିଡିଓ ବନାମା। ତ ଭାଇରଟା ସେ ଟାଇମ ରହୁଛେ ଉଲ୍ଟା ଗଣବାଟା ଶୁରୁ ହେଇଗଲା। ଦେଖ, ମୁଇଁ ଇଟା ନାଇଁ କହବାର, ଇଟା ମୁଇଁ ନାଇଁ କହବାର କି ଟ୍ରେଣ୍ଡିଂ କେ ତମେ ବିଲକୁଲ ବି କଭର ନାଇଁ କର। ଟ୍ରେଣ୍ଡିଂ କେ କଭର କର, ହେଲେ ଟ୍ରେଣ୍ଡିଂ କେ କଭର କରବାର ତରିକା ବି ଆସବାର ଅଛି। ସବୁବେଳେ ଯଦି ତମେ ଟ୍ରେଣ୍ଡିଂ ଉପରେ ହିଁ ଭିଡିଓ ବନାବ, ତ ତମର ଚ୍ୟାନେଲଟା ଟ୍ରେଣ୍ଡିଂ ଜିନିଷ ଲୋକ ଦେଖସନ୍। ଏବେ ଭାବିନିଅ, ଗୋଟେ ଏକ୍ସାମ୍ପଲ ଦଉଛେ, ସଲମାନ ଖାନ ହଉଛି ବିହା ହେଇଦେଲା, ହେଲା। ସଲମାନ ଖାନ ତ ବିହା ନାଇଁ ହେବାର, ଲୋକ ଜଗିଛନ୍, ଲୋକ ସବୁବେଳେ କ୍ୱେଶ୍ଚିନ୍ସ କରସନ୍ କି ସଲମାନ ଖାନ କେବେ ବିହା ହବା, କେବେ ବିହା ହବା। ଭାବିନିଅ ସଲମାନ ଖାନ ବିହା ହେଇଦେଲା, ତ ସେଟା ଗୋଟେ ଟ୍ରେଣ୍ଡିଂ ଜିନିଷ ରହିଗଲା, ପୁରା ଟ୍ରେଣ୍ଡିଂ ନ ରହିବା। ତମେ ଯଦି ସେ ଟ୍ରେଣ୍ଡିଂ ନ ବନେଇଦବ, ସଲମାନ ଖାନ ବିହା ହେଇଦେଲା ଗୋଟେ ଏନ୍ତା ଟୁକେଲ କେ, ସଲମାନ ଖାନ ବିହା ହେଇଦେଲା, ତ ଏଇଟା ତମର ଟ୍ରେଣ୍ଡିଂ କିୱାର୍ଡ ଅଛି, ତ ତମର ଭିଡିଓଟା ବହୁତ ଜଲ୍ଦି ଭାଇରାଲ ହେଇଯିବା, ବୁଝିଲ? ରାତାରାତି ନା ଭିଡିଓ ଭାଇରାଲ ଯିବା। ତମର ଯଦି ସବସ୍କ୍ରାଇବର 100 ବି ଥିବା କି ନି, ତ ରାତାରାତି ନା ତମର ଲାଖ ନେ ବି ଭ୍ୟୁ ପଲେଇ ଯିବା। ତ ସେଥିଲାଗି ଟ୍ରେଣ୍ଡିଂ ଟପିକ କରବାଟା ଠିକ ହେ, ହେଲେ ତମେ ସବୁବେଲେ ଟ୍ରେଣ୍ଡିଂ ଜିନିଷଟାକେ ବନଉଥିବାଟା, ଭାବିନିଅ ହପ୍ତା ଯଦି ଦୁଇଟା ଟ୍ରେଣ୍ଡିଂ ଆସିଗଲା, ତ ଦୁଇଟା ଟ୍ରେଣ୍ଡିଂ କଭର କରବ। ତାପରେ ଯେନ୍ତା ଟ୍ରେଣ୍ଡିଂଟା ଖତମ ହେଇଯିବା, ତମେ ଯେନ୍ ଭିଡିଓଟା ତମରଟା ଏବେ ଭାବିନିଅ ତମେ ବ୍ଲଗ ଭିଡିଓ କରୁଛ, ଟ୍ରେଣ୍ଡିଂ ଟପିକ କେ ତମେ କଭର କରିଦେଲ, ତାପରେ ଟ୍ରେଣ୍ଡିଂ ଯେତେବେଳେ ଡାଉନ ହେଇଯିବା, ତାପରେ ତମର ବ୍ଲଗ ଭିଡିଓ ଯଦି ଅପଲୋଡ କରୁଥିବ, ତ ତମର ଭିଡିଓ ନା ଭାଇ ଭ୍ୟୁଜଟା ନାଇଁ ଆସେ ନା, କାହିଁକି ଲୋକ ସେ ମନର ଫେସ୍ ଦେଖିକିନା ଆସୁଛନ୍, ବୁଝିଲ? ଏବେ ସଲମାନ ଖାନ ବିହା ହେଲା ବୋଲିକିନା କବ କି ନାଇଁ, ସଲମାନ ଖାନ ର ଯେନ୍ ଫ୍ୟାନ ମାନେ ଅଛନ୍, ସଲମାନ ଖାନ କେ ଯେ ଦେଖବା ଲାଗି ଚାହୁଁଛନ୍, ସେମାନେ ସେ ଭିଡିଓ କେ କ୍ଲିକ୍ କରିଥିବେ। ତ ତମେ ଯେତେବେଳେ ନିଜର କଣ୍ଟେଣ୍ଟଟା ଅପଲୋଡ କରବ, ତ ସେମାନେ କାହିଁକି କ୍ଲିକ୍ କରବେ? ବୁଝିପାରୁଛ ତ? ଏକ୍ସାମ୍ପଲ ଦେଲି, ବୁଝିପାରିଲ ଭଲସେ କି ଭାଇ ଟ୍ରେଣ୍ଡିଂ ଜିନିଷ ଲୋକ ଦେଖବା ଲାଗି ଇଚ୍ଛା କରସନ୍। ତମକେ ଲାଗବା କି ମୋର ଚ୍ୟାନେଲଟା ଗ୍ରୋ ହେଇଗଲା, ମୋର ଚ୍ୟାନେଲଟା ଦେଖ ବୁଷ୍ଟ ହେଇ ପାରସି, ନିଜର ଚ୍ୟାନେଲଟା ଆକ୍ଚୁଆଲି ଟ୍ରେଣ୍ଡିଂ ଟପିକ ନେ ଟ୍ରେଣ୍ଡିଂ ଜିନିଷ ବୁଷ୍ଟ ହେଇ ପାରସି। ହେଲେ ସବୁବେଳେ ଟ୍ରେଣ୍ଡିଂ କେ ଧରୁଥିବ, ଟ୍ରେଣ୍ଡିଂ ରେ ହିଁ କାମ କରୁଥିବ ବେଲେ ତମର ଚ୍ୟାନେଲ ଭାଇ ଟିକେ ଡେଥ୍ ନେ ପଲେଇ ଯିବା, ମତଲବ ଡେଡ୍ ଆଡେ ପଲେଇ ଯିବା, ବୁଝିଲ? ଟିକେ ଫ୍ରିଜ ବି ହେଇଯିବା। ଭାବିନିଅ ଏବେ ଏମାନଙ୍କର ଭାଇର ସବସ୍କ୍ରାଇବର ଫ୍ରିଜ ଲାଇନ ନେ ପଲେଇ ଆସିଲେ ନା, ମତଲବ 23,000 ସବସ୍କ୍ରାଇବର ଅଛନ୍, ଫିର ବି ଭ୍ୟୁଜ ଆସୁଛି 40-50। ତ ଆଜିର ଭିଡିଓ ମୁଁ ତମକେ କାଣା କହବା ଲାଗି ଚାହିଁଲି, ତମେ ବୁଝି ପାରିଲ ତ? ଟ୍ରେଣ୍ଡିଂ କେ କଭର କର, ହେଲା, ଟ୍ରେଣ୍ଡିଂ କେ କଭର କର, ଲେକିନ ଏନ୍ତା ନାଇଁ କି ତମର ଯେନ୍ ଭାବିନିଅ ତମର 10ଟା ତମେ ଭିଡିଓ ବନଉଛ, 10ଟା ଭିଡିଓରୁ ତମେ ଟ୍ରେଣ୍ଡିଂ ଭିଡିଓ ଗୋଟେ ଘୁଷେଇ ଦିଅ, କିଛି ପ୍ରୋବ୍ଲେମ ନାଇଁ ହୁଏ। ଏବେ ମାସେ ନା ତମେ ଯଦି 10ଟା ଭିଡିଓ ଅପଲୋଡ କରୁଛ, ତ ତମର 10ଟା ଭିଡିଓ ସାଙ୍ଗେ ଗୋଟେ ଦୁଇଟା ଟ୍ରେଣ୍ଡିଂ ତମେ ଘୁଷେଇ ଦିଅ ଭାଇ, ସେ ଆଡୁ ତମର ସବସ୍କ୍ରାଇବର ବି ବଢିଯିବା ଆଉ ଭ୍ୟୁଜ ଟିକେ ବି ବଢିଯିବା, ତ ତମର ବୁଷ୍ଟ ବି ରିଚ୍ ବି ଟିକେ ଆଉ ଟିକେ ବଢିଯିବା। ହେଲେ ତମେ ଭାବୁଛ କି ମୁଇଁ 7 ଦିନ ଭିଡିଓ ଅପଲୋଡ ନାଇଁ କରେ ନା, ଖାଲି ଟ୍ରେଣ୍ଡିଂ କେ ଧରବି। ତମେ ଭାବୁଛ କି ଯାହା ବି ତମର ମାଇଣ୍ଡ ଆସୁଛେ ମିକ୍ସ କଣ୍ଟେଣ୍ଟ ଅପଲୋଡ କରିଦଉଛ। ବହୁତ ପ୍ରୋବ୍ଲେମ ତ ଏଇଟା ହେସି କି ମିକ୍ସ କଣ୍ଟେଣ୍ଟ ଲୋକ ଅପଲୋଡ କରସନ୍। ଟ୍ରେଣ୍ଡିଂ ଜିନିଷ ବେଲେ କାଣା? ଟ୍ରେଣ୍ଡିଂ ଜିନିଷ କେ ତମେ ଯଦି କଭର କରୁଛ, ତ ସେଟା ବି ଟିକେ ମିକ୍ସ କଣ୍ଟେଣ୍ଟ ହିଁ ହଉଛେ। ମତଲବ ଭାବିନିଅ ସଲମାନ ଖାନ କେ ନ୍ୟୁଜ ଆସିଗଲା, କଭର କରିଦେଲ। ଭାବିନିଅ କିଏ କାଣା ହେଇଗଲା, ସେଟା କରିଦେଲ। କାର ବାବଦେ ନା ଗୋଟେ କେସ୍ ଚାଲିଲା, ସେଟା କଭର କରିଦେଲ। ତ ଏଇଟା ବି ଟିକେ ମିକ୍ସ କଣ୍ଟେଣ୍ଟ ହେଇଯାଉଛି। ତାହାର ଅଡିଏନ୍ସ ଦେଖବା ଲାଗି ଆସିଲେ, ତାହାର ଅଡିଏନ୍ସ ଦେଖବା ଲାଗି ଆସିଲେ, ସବସ୍କ୍ରାଇବ ତ କରିଦେବେ। ଏବେ ସଲମାନ ଖାନ ଅଡିଏନ୍ସ ଦେଖବା ଲାଗି ଆସିଲା, ତମରଟା ମିଲିୟନ ଭ୍ୟୁଜ ପଲେଇଗଲା, ତମକେ 10,000 ସବସ୍କ୍ରାଇବର ମିଲିଗଲା। ଭାବିନିଅ ତମ ଓଡିଆର କାହା ଗୋଟେ ବନେଇଦେଲ, କାର କେସ୍ ହେଇଗଲା, ସେ ଆଡୁ 2 ଲାଖ 3 ଲାଖ ଭ୍ୟୁ ପଲେଇଗଲା, ସେନୁ ତମକେ 2-3 ହଜାର ସବସ୍କ୍ରାଇବର ମିଲିଗଲା। ତ ଏନ୍ତା ତମର ଯେନ୍ ଭାଇ ମିକ୍ସ କଣ୍ଟେଣ୍ଟ ରୁ ଯେତେବେଳେ ତମ ସବସ୍କ୍ରାଇବର ବଢି ଯାଇସି, ତାପରେ ତମେ ଯେତେବେଳେ ନିଜର କଣ୍ଟେଣ୍ଟ ଅପଲୋଡ କର, ତ ଭାଇ ସେ ଟାଇମ ନା ଭିଡିଓ ନା ଭ୍ୟୁଜ ନେଇଯାଏ। ତ ଏଇଟା ବହୁତ ହି ଆସାନ ଫର୍ମୁଲା, ତମକୁ ବୁଝେବାର ତରିକା ଏଇଟା ଥିଲା। ନିଜର କଣ୍ଟେଣ୍ଟ, ନିଜର ଫେସ୍ ଭ୍ୟାଲୁ ଯେତେବେଳେ ତମେ ଲୋକକେ ଦେଖାବ, ନିଜର ଫେସ୍ ଭ୍ୟାଲୁ ଯେତେବେଳେ ଭ୍ୟୁଜ ଆସୁଥିବା, ତ ତମରଟା ଆସୁ ହିଁ ଥିବା, ବୁଝିଲ? ଟ୍ରେଣ୍ଡିଂ କେ ଧର, ମନା ନାଇଁ କର। ହେଲେ ମାସେରୁ ଯଦି ତମେ 10ଟା ଭିଡିଓ କରୁଛ, ତ ଗୋଟେ ଦୁଇଟା ତମେ ଟ୍ରେଣ୍ଡିଂ ଜିନିଷ ବି କଭର କର, କିଛି ପ୍ରୋବ୍ଲେମ ନାଇଁ ହୁଏ। ହେଲେ ସବୁବେଳେ ଟ୍ରେଣ୍ଡିଂ ଧରବି, ମିକ୍ସ କଣ୍ଟେଣ୍ଟ ଧରବି, ଏବେ ଇ ଟପିକ ରେ ବନେଇଦେବି, ଲୋକ ଦେଖୁଛନ୍ ଇ ଟପିକ, ତ ଏଇଟା ଧରିଦମା।
କେବେ ସେଟା ଧରିଦେମା, କେବେ ସେଟା ଧରିଦେମା। ତ ସବୁ ପ୍ରକାର ଅଡିଏନ୍ସ ଆସିଯିବେ, ସବୁ ପ୍ରକାର ଲୋକ ତମର ଚ୍ୟାନେଲ କେ ସବସ୍କ୍ରାଇବ କରବେ, ସବସ୍କ୍ରାଇବର ବଢିଯିବା, ହେଲେ ଭ୍ୟୁଜଟା ନି ଆସିଲା, ଭ୍ୟୁଜଟା ପୁରା ଡାଉନ ହେଇଯିବା। ତ ସେଥିଲାଗି ମୋର ଭାଇ ମାନେ, ଯଦି ତମେ ଇ ଗଲତିଟା କରୁଛ ତ ଗଲତି କେ ସୁଧାରି ନିଅ। ଯଦି ଗଲତି କରୁଛ ତ ସୁଧାରି ନିଅ, ହେଲା। ଆଉ ଯଦି ଭାବୁ ବି ଥିଲ କି ଟ୍ରେଣ୍ଡିଂ ଜିନିଷ ବନାମି, ଟ୍ରେଣ୍ଡିଂ ଏଲେ ହିଁ ବନାମି, ଏବେ ଭାବିନ କି ଏବେ ଇ ଟ୍ରେଣ୍ଡିଂ ଚାଲିଲା ତ ତାର କଣ୍ଟେଣ୍ଟ ଉଠେଇ ଦମା, ସେ ଚାଲିଲା ତ ତାକେ ବନେଇ ଦମା, ତ ଯଦି ଏନ୍ତା ଭାବୁଛ, ଭ୍ୟୁଜ ତ ଆସିଯିବା, ହେଲା। ହଠାତ୍ ନା ତମରଟା ଲାଖେ ବି ଭ୍ୟୁ ପଳେଇ ଆବା। ଏବେ ତମେ ଭାବୁଥିବ ଭାଇରଟା 20, 30, 40 ଭ୍ୟୁ ଆସୁଛି, ଏବେ କେନ୍ ଟ୍ରେଣ୍ଡିଂ ଜିନିଷ ଆନବା, ଭିଡିଓ ଯଦି ବନାବେ ତ ସେନ ଲାଖ ନେ ବି ଭ୍ୟୁ ପଲେଇବା, ହେନ୍ତା ନି ସେ। ହେଲେ ଗୋଟେ ଷ୍ଟେବଲ ଭ୍ୟୁଜ ଆସବାର ଅଛି, ଗୋଟେ ମିନିମମ୍ ଭ୍ୟୁଜ ଆସୁଥିବାର ଅଛି ଚ୍ୟାନେଲ, ସେଟା କହବାର୍ ଲାଗି ଚାହୁଁଛେ। ତ ସେଥିଲାଗି ଭାଇ କେ ବି ଟିକେ ଡିମୋଟିଭେଟ ଲାଗଲା, ଭାଇ ବି ମୋ କହୁଥିଲେ, ମୁଇଁ ବି ଭାଇ କେ କହିଲି। ତ ଭାଇ ବି ନୂଆ ଚ୍ୟାନେଲ ଗୋଟେ ଆରମ୍ଭ କରବା ଲାଗି ଚାହୁଁଛନ୍, ନୂଆ ଚ୍ୟାନେଲଟେ ଜଲ୍ଦି ଆରମ୍ଭ କରବେ। ତ ସେ ଚ୍ୟାନେଲ ଯେତେବେଲେ ଆରମ୍ଭ କରବେ, ସେଟା ତାଙ୍କର ସାଙ୍ଗେ ଗୋଟେ ଇଣ୍ଟରଭ୍ୟୁ ଟାଇପର ଭିଡିଓ ଆସବା। ତ ତମେ କମେଣ୍ଟ ସେକ୍ସନ ଜରୁର କହବ ଯଦି ଦେଖବାର ଅଛି ଭାଇ ସାଙ୍ଗେ ଇଣ୍ଟରଭ୍ୟୁ ଟାଇପର ଭିଡିଓ, ହେଲା। କିଛି ନିଜର ଗୋଟେ ନିଚ୍ ରଖ, ନିଜର ଗୋଟେ କ୍ୟାଟେଗୋରୀ ରଖ, ନିଜର ଭିଡିଓର କ୍ୟାଟେଗୋରୀ ରଖ। ମୁଇଁ ଇ କ୍ୟାଟେଗୋରୀ ନା କାମ କରୁଛ, ମତଲବ ଇ ଟାଇପର କଣ୍ଟେଣ୍ଟ ମୁଇଁ ବନାବି, ତେବେ ଯାଇକିନା ଅଡିଏନ୍ସ ତମର ସେ ଟାଇପର ଅଡିଏନ୍ସ ଜୁଟବେ ବେଲେ ତମର ସେ ଟାଇପର ଭିଡିଓ ନେ ଭ୍ୟୁଜ ଆସବା, ବୁଝିଲ? ବହୁତ ହି ସିମ୍ପଲ ହେ, ବୁଝବା ଲୋକ ବହୁତ ଇଜି ନେ ବୁଝି ଯାଇଥିବ। ମୁଇଁ ବୁଝାବା ଲାଗି ଭାଇ ଦେଖ 10 ମିନିଟ 12 ମିନିଟ କହିସି, ଲୋକ ହେଲେ 2 ମିନିଟ 3 ମିନିଟ ଦେଖିକିନା ସ୍କିପ୍ କରିକିନା ଭିଡିଓ ପଲେଇ ଯାସନ୍। ସେମାନଙ୍କର ଚ୍ୟାନେଲ ହିଁ ଖାସ କରିକିନା ଗ୍ରୋ ନେଇ ପାରେ। ଆମର ତ କିଛି ଭାଇ କାଣା ହିଁ କମୁ, ଆମେ ଫୁଲ ଆମର ବୁଝାବା ତରିକା ନା ଆମେ ଫୁଲ ବୁଝାବା ଲାଗି କୋଶିଶ କରୁଛୁ। ହେଲେ ଯେ ମାନେ ୟୁଟ୍ୟୁବ ନେ ଗ୍ରୋଥ କରବା ଲାଗି ଚାହୁଁଛନ୍, ଗ୍ରୋ କରବା ଲାଗି ଚାହୁଁଛନ୍, ୟୁଟ୍ୟୁବ କେ ଶିଖବା ଲାଗି ଚାହୁଁଛନ୍, ସେମାନେ ଲାଷ୍ଟ ତକ ଦେଖୁଥିବ। ତ ଭାଇ ଯଦି ଯେ ବି ଲାଷ୍ଟ ତକ ଦେଖୁଛନ୍ ତ କମେଣ୍ଟ ସେକ୍ସନ ଜରୁର କହବ କି ଭାଇ ମୁଇଁ ଲାଷ୍ଟ ତକ ଦେଖୁଥିଲି ବୋଲିକିନା। ତ ମକେ ବି ନିଜକେ ଖୁସି ଲାଗବା କି କେତେ ଲୋକ ଲାଷ୍ଟ ତକ ଦେଖୁଥିଲେ, ହେଲା। ସୋ ଭିଡିଓ ଭଲ ଲାଗେ ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।